ଦେଖନ୍ତୁ, ଆମର 2025-26 ପାଇଁ 30ରୁ 40 ବର୍ଷ ପାର୍ଟିର ଯେଉଁ ପୁରୁଣା ପୁରାତନ ପାର୍ଟି ଅଛି, ତାଙ୍କର ସବୁ କଳାକାରଙ୍କୁ ନେଇ ଆମେ ଷ୍ଟାରକାଷ୍ଟ ନେଇଛୁ। ସୁରେଶ ପଣ୍ଡା, ଜୁଲି ପଣ୍ଡା, ରାଧା ପଣ୍ଡା, ଅମରଜିତ, ପୀୟୁଷ, ସରି, ଆମର ସନ୍ଦୀପ, ବହୁ କଳାକାର ଅଛନ୍ତି। ଆଗକୁ ଆମ ୱେବସାଇଟ୍ରେ ଆପଣମାନେ ପାଇବେ। ଯାତ୍ରାରେ ଆପଣ ଫିଲ୍ମର ମଜା ପାଇବେ। ପ୍ରଥମ ଥର ପାଇଁ ଯେମିତି ୱେବସାଇଟ୍ ପାଇଲେ, ଯାତ୍ରା ଯାଜ୍ଞସେନୀ ପ୍ରଥମ ଥର ପାଇଁ ବି ଯାତ୍ରାରେ ଆପଣ ଫିଲ୍ମର ମଜା ପାଇବେ। ସେ ଆଗକୁ ଆପଣ ଦେଖିବେ। ହଁ, ଆମେ ତ ସମ୍ପୂର୍ଣ୍ଣ ଯେଉଁ 10 ଜଣ ଷ୍ଟାରକାଷ୍ଟ ଡିକ୍ଲେୟାର କରିଛୁ, ଆପଣ ୱେବସାଇଟ୍ରେ ଦେଖିପାରିବେ। ସେ 10 ଜଣ ସମ୍ପୂର୍ଣ୍ଣ ଯାତ୍ରା ଯାଜ୍ଞସେନୀ ନୂଆ କଳାକାର ଅଛନ୍ତି। ଆଉ 40ରୁ 50 ବର୍ଷ ପାର୍ଟିରେ ଥିବା କଳାକାରମାନଙ୍କୁ ଆଣି ଯାତ୍ରା ଯାଜ୍ଞସେନୀ ଏ ବର୍ଷ 25-26 ସ୍ଥାନ ଦେଇଛି। ନମସ୍କାର, ମୁଁ ପ୍ରସନ୍ନଜିତ ନାୟକ, ଯାତ୍ରା ଯାଜ୍ଞସେନୀର ପ୍ରଯୋଜକ। ଯାତ୍ରାର ସମସ୍ତ ଦର୍ଶକମାନଙ୍କ ପାଇଁ, ଯେଉଁମାନେ ଆମର ବୁକିଂ କରିବାକୁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତାଙ୍କ ପାଇଁ ଡାଇରେକ୍ଟ କନେକ୍ଟିଂ ହେଲା ଯାତ୍ରା ଯାଜ୍ଞସେନୀର ୱେବସାଇଟ୍। ଏହି ୱେବସାଇଟ୍ ମାଧ୍ୟମରେ ଆପଣ ଯାତ୍ରାର ପ୍ରତ୍ୟେକ ଦିନର ଅପଡ଼େଟ୍ ଏ ୱେବସାଇଟ୍ରେ ପାଇବେ। ତାଠୁ ବୁକିଂଠୁ ନେଇକି ଆପଣଙ୍କ ଷ୍ଟାରକାଷ୍ଟ ମଧ୍ୟ ଏଇ ୱେବସାଇଟ୍ରେ ପାଇବେ। ଦେଖନ୍ତୁ, ଆମର 2025-26 ପାଇଁ 30ରୁ 40 ବର୍ଷ ପାର୍ଟିର ଯେଉଁ ପୁରୁଣା ପୁରାତନ ପାର୍ଟି ଅଛି, ତାଙ୍କର ସବୁ କଳାକାରଙ୍କୁ ନେଇ ଆମେ ଷ୍ଟାରକାଷ୍ଟ ନେଇଛୁ। ସୁରେଶ ପଣ୍ଡା, ଜୁଲି ପଣ୍ଡା, ରାଧା ପଣ୍ଡା, ଅମରଜିତ, ପୀୟୁଷ, ସରି, ଆମର ସନ୍ଦୀପ, ବହୁ କଳାକାର ଅଛନ୍ତି। ଆଗକୁ ଆମ ୱେବସାଇଟ୍ରେ ଆପଣମାନେ ପାଇବେ। ଯାତ୍ରାରେ ଆପଣ ଫିଲ୍ମର ମଜା ପାଇବେ। ପ୍ରଥମ ଥର ପାଇଁ ଯେମିତି ୱେବସାଇଟ୍ ପାଇଲେ, ଯାତ୍ରା ଯାଜ୍ଞସେନୀ ପ୍ରଥମ ଥର ପାଇଁ ବି ଯାତ୍ରାରେ ଆପଣ ଫିଲ୍ମର ମଜା ପାଇବେ। ସେ ଆଗକୁ ଆପଣ ଦେଖିବେ। ନାଇଁ, ତା ପାଇଁ ବି ଯାତ୍ରା ଯାଜ୍ଞସେନୀ କନସିୟସ୍ ଅଛି। ଯେଉଁ ଆପଣ ସିଟିଂରେ ଚେଞ୍ଜେସ୍ ଆସିବାକୁ ଆମେ ଚେଷ୍ଟା କରୁଛୁ। ଆଉ ପ୍ରାଇସ୍ ମଧ୍ୟ ଆମର ତ ପ୍ରାଇସ୍ଟା ଆପଣମାନେ ଜାଣିବା ଦରକାର। ଏ ରେଟ୍ଟାକୁ କମିଟି ନିର୍ଦ୍ଧାରଣ କରେ। ପାର୍ଟି ସେ ନେଇସାରିଲା ପରେ ନିହାତି ଯେତେବେଳେ ଆମେ ବି ଏ ଯେଉଁ ଦାମୀ କଳାକାର ରଖୁଛୁ, ଆମେ ବି ଯେଉଁ ହିସାବରେ ପାର୍ଟିକି ଯେଉଁ ରେଟ୍ ନେଉଛୁ, ସେଇ ହିସାବରେ କମିଟି ତା'ର ପ୍ରାଇସ୍ ରଖୁଛି।
ଷ୍ଟାରକାଷ୍ଟକୁ ନେଇକି ଯାତ୍ରା ଚାଲେ ନା ବହିକୁ ନେଇକି ଯାତ୍ରା ଚାଲେ?
ନାଇଁ, ଉଭୟକୁ ନେଇକି ବହୁତ ଯାତ୍ରା ଚାଲେ। ଆପଣ କହିବେ ଯେ ଷ୍ଟାରକାଷ୍ଟ ନଥିବ, ବହି ଥିବ, ମୋତେ ଲାଗୁନି ଯାତ୍ରା ଚାଲିବ। ଆଉ ବହି ଥିବ ଭଲ, ଷ୍ଟାରକାଷ୍ଟ, ଆଉ ଷ୍ଟାରକାଷ୍ଟ ଥିବ ଭଲ, ବହି ଥିବ ଖରାପ, ଦୁଇଟାଙ୍କୁ ନେଇକି ଚାଲେ।
ଚଳିତ ବର୍ଷ ପାଇଁ କ'ଣ ନୂଆ ବହି ରହିଛି ନା କ'ଣ ରହିଛି?
ଚଳିତ ବର୍ଷ ପାଇଁ ଆମର କମର୍ସିଆଲ ନାଟକ ଦୁଇଟି ହେଇଛି। ଆପଣଙ୍କର ଗ୍ୟାଙ୍ଗଷ୍ଟାର ଅନୋଖା ପ୍ରେମ କାହାଣୀ, ଆଉ ହର ସାରଙ୍କର ହେଇଛି ଆଗକୁ କ'ଣ ଆଗକୁ ଦେଖିବାର ଅଛି ଯେ ଦର୍ଶକଙ୍କ ମହଲରେ ଆମେ ଯେଉଁ ନାଟକ ନେଉଛୁ, ଚାରିଗୋଟି ନାଟକ ନେଇକି ଯାଉଛୁ, ଏ ଦର୍ଶକ ମନକୁ କେତେ ଛୁଉଁଛି। ଆମେ ପ୍ରଥମ ଥରକ ପାଇଁ ଯାତ୍ରା ଯେଉଁ ସ୍କ୍ରିନ୍ ପ୍ଲେ କରୁଛୁ, ସେ ସ୍କ୍ରିନ୍ ପ୍ଲେ ବି ଆମେ ମାନେ କ୍ୱାଲିଟି ଉପରେ କମ୍ପ୍ରମାଇଜ୍ କରିନୁ କୌଣସି ଜିନିଷ। ଯାତ୍ରା ଯାଜ୍ଞସେନୀ ଆପଣ କ୍ୱାଲିଟିରେ କମ୍ପ୍ରମାଇଜ୍ ହେଇନି, ସବୁ ଜିନିଷ କ୍ୱାଲିଟିକୁ ମେଣ୍ଟେନ୍ କରି କରାହେଇଛି। ହଁ, ଆମେ ତ ସମ୍ପୂର୍ଣ୍ଣ ଯେଉଁ 10 ଜଣ ଷ୍ଟାରକାଷ୍ଟ ଡିକ୍ଲେୟାର କରିଛୁ, ଆପଣ ୱେବସାଇଟ୍ରେ ଦେଖିପାରିବେ। ସେ 10 ଜଣ ସମ୍ପୂର୍ଣ୍ଣ ଯାତ୍ରା ଯାଜ୍ଞସେନୀ ନୂଆ କଳାକାର ଅଛନ୍ତି। ଆଉ 40ରୁ 50 ବର୍ଷ ପାର୍ଟିରେ ଥିବା କଳାକାରମାନଙ୍କୁ ଆଣି ଯାତ୍ରା ଯାଜ୍ଞସେନୀ ଏ ବର୍ଷ 25-26 ସ୍ଥାନ ଦେଇଛି।